ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ ପ୍ରାୟ 1ଟାଏ ସମୟରେ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ପରିସରରେ ଆୟୋଜିତ ସମାରୋହର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ବୋର୍ଡ ଅଫ୍ ଗଭର୍ଣ୍ଣମେଣ୍ଟ IIT ସଦସ୍ୟ ସତ୍ୟବ୍ରତ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ବିଲ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ମାଧବ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। 1948 ମସିହାରେ ସ୍ଥାପିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଏହି ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ବିଦ୍ୟାଳୟରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହାପରେ ବର୍ଣ୍ଣାଢ୍ୟ ପରିବେଶରେ କେକ୍ କାଟି ହୀରକ ଜୟନ୍ତୀ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର, ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ ଚମ୍ପୁଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଓ ଜନସାଧାରଣ ସମାରୋହରେ ଯୋଗ ଦେଇଥିଲେ। ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନଥିବାରୁ ଗୁଣାତ୍ମକ ଶିକ୍ଷାଦାନ ହୋଇପାରୁନଥିଲା। ସରକାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ଦେବା ସହ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଚମ୍ପୁଆରେ କେନ୍ଦ୍ରୀୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ସହ ଚମ୍ପୁଆ ସହରରେ ବାଇପାସ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସ୍ମରଣିକାର ଶୁଭ ଉନ୍ମୋଚନ କରାଯାଇଥିଲା।
ହୀରକ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଇଛି। ଆଉ ଏହି ଅବସରରେ ମୋତେ ଏଠି ମୁଖ୍ୟ ଅତିଥି ହିସାବରେ ସୁଯୋଗ ମିଳିଥିଲା। ଏ ମହତାବ ଉଚ୍ଚ ବିଦ୍ୟାଳୟ ଏଠି ବହୁ ଛାତ୍ରଛାତ୍ରୀଙ୍କୁ ନିର୍ମାଣ କରିଛି ଏବଂ ସମାଜ ନିର୍ମାଣରେ ଇଏ ଗୋଟିଏ କାରଖାନା ହିସାବରେ ଛିଡ଼ା ହେଇଛି। ମୁଁ ଏ ସ୍କୁଲକୁ ଆସି, ଏ ବିଦ୍ୟାଳୟକୁ ଆସିକି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିଛି। ଆଜି ଏ ଚମ୍ପୁଆ ଏକ ଉପାନ୍ତ ଅଞ୍ଚଳ ଅଛି। ଏହା ଓଡ଼ିଶାର ରାଜଧାନୀ ଠାରୁ ବହୁତ ଦୂରରେ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି। ଏ ଚମ୍ପୁଆର ବିକାଶ ପଥରେ ଇଏ ଗୋଟାଏ ଗତ ସରକାରମାନେ ତାକୁ ଦୃଷ୍ଟି ନ ଦେବା କାରଣରୁ ଏଠି ବାଇପାସ୍ ହେଇପାରିନାହିଁ, ଏଠି ଭଲ ପିଇବା ପାଣିର ବ୍ୟବସ୍ଥା ହେଇନାହିଁ। ଏଠି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ହେଇ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଏଠି ଜମି କାରଣରୁ ଏଟା ମଧ୍ୟ କମ୍ପ୍ଲିଟ୍ ହେଇପାରୁନାହିଁ। ଏଭଳି ଭାବରେ ଅନେକ ସମସ୍ୟା ଏଠି ଜର୍ଜରିତ ଅବସ୍ଥାରେ ଅଛି। ଯେହେତୁ ଏ କେନ୍ଦୁଝର ଜିଲ୍ଲାରୁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟ ଦାୟିତ୍ୱ ହିସାବରେ ମୋର ମଧ୍ୟ ଏକ ଗୁରୁ ଦାୟିତ୍ୱ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚମ୍ପୁଆରେ ବାଇପାସ୍ ହେବା ସହିତ କିଭଳି ଭାବରେ ଏ ଅଞ୍ଚଳର ପ୍ରଭୂତ ବିକାଶ ହୋଇପାରିବ, ସେଥିପାଇଁ ଆଜି ଯେଉଁ ଏଠିକାର ଆଲୁମିନି ଆସୋସିଏସନର ସଦସ୍ୟମାନେ ଦାବି କରିଛନ୍ତି, ଚମ୍ପୁଆବାସୀ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବା ସହିତ ଏ ଚମ୍ପୁଆ ଅଞ୍ଚଳ ଯେଉଁଠି ଖଣି ଖାଦାନର ଅଞ୍ଚଳ ଅଛି, ଯେଉଁଠି ଲୁହାପଥର ମାଙ୍ଗାନିଜ ଭରପୁର ହେଇକରି ଅଛି, ଏ ଅଞ୍ଚଳରେ ଆମେ କିଭଳି ଭାବରେ ଆମ ଲୋକମାନଙ୍କୁ ସମୃଦ୍ଧ କରିପାରିବା, ସେମାନଙ୍କର ତାଙ୍କର ଜୀବନ ଜୀବିକା ଏବଂ ବଞ୍ଚିବାରେ ସେମାନଙ୍କର ମାନର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ଆମ ସରକାର ଯଥେଷ୍ଟ ଆଗାମୀ ଦିନରେ ଏକ ଫୋକସ୍ ହିସାବରେ ଏ ଅଞ୍ଚଳକୁ ଦେଖିବେ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବେ।
ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।